ଜୟ ମା ଠାକୁରାଣୀ, ଜୟ ମା ବ୍ୟାଘ୍ରଦେବୀ। ଭାବ, ଭକ୍ତି ଓ ବିଶ୍ୱାସରେ ଠାକୁରାଣୀ ଓ ବ୍ୟାଘ୍ରଦେବୀ ମା। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ପ୍ରତ୍ୟକ୍ଷ ଭାବରେ ଶୁଣିନେବା ଶ୍ରଦ୍ଧାଳୁ ଭକ୍ତମାନଙ୍କ ଠାରୁ ପଦେ ଅଧେ। ତା ପୂର୍ବରୁ ଜାଣିନେବା ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା ବିଷୟରେ। ଚାଲନ୍ତୁ ସିଧାସଳଖ ଭାବରେ ଆମେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଠାରୁ ପଚାରି ବୁଝିନେବା। ତା ପୂର୍ବରୁ ଜାଣନ୍ତୁ, ଭଞ୍ଜନଗର ସହରର ଐତିହାସିକ ଠାକୁରାଣୀ ଯାତ୍ରା ଅନ୍ୟତ୍ର ବିରଳ। ସେଥିପାଇଁ ତ ଏ ଯାତ୍ରା ହେଉଛି ଐତିହାସିକ। ଏ ଯାତ୍ରା ହେଉଛି ଭାବ, ଭକ୍ତି ଓ ବିଶ୍ୱାସର ଦୀର୍ଘ ଲମ୍ବା ଯାତ୍ରା। ଯଦି ଭାବ, ଭକ୍ତି, ବିଶ୍ୱାସ ନଥାନ୍ତା, ଧର୍ମର ଜୟ ହୋଇନଥାନ୍ତା। ମାଙ୍କୁ ସ୍ୱଚ୍ଛ ମନରେ ଭକ୍ତ ସନ୍ତାନ ଡାକିଲେ ମା ନିଜେ ଓ କରିଥାନ୍ତି ବୋଲି ସମସ୍ତଙ୍କର ବିଶ୍ୱାସ ଭାବନା। ସେଥିପାଇଁ ତ ଏ ଯାତ୍ରା ବ୍ରିଟିଶ ଅମଳରୁ ଭାବ, ଭକ୍ତି ଓ ବିଶ୍ୱାସର ସହିତ ପ୍ରଶାସନିକ ସ୍ତର ଲିପିବଦ୍ଧ ଭାବରେ ଉଭୟ ପ୍ରଶାସନ ଓ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ପ୍ରତି 3 ବର୍ଷକୁ ଥରେ ଅନୁଷ୍ଠିତ ହୋଇ ଆସୁଅଛି। ଏଥିରେ ମୁଖ୍ୟ ପୁରୋଧା ଭାବରେ ସ୍ଥାନୀୟ ଉପଜିଲ୍ଲାପାଳ ସମସ୍ତ ଦାୟିତ୍ୱ ନିର୍ବାହ କରିଥାନ୍ତି ଏବଂ ଏହି ଯାତ୍ରାର ସୁରୁଖୁରୁ ବ୍ୟବସ୍ଥା ପାଇଁ ସ୍ଥାନୀୟ କମିଟି ବା ଜନସାଧାରଣଙ୍କ ସହଯୋଗରେ ସ୍ଥାନୀୟ ଯାତ୍ରା କମିଟି ଗଠନ କରାଯାଇ ବିଭିନ୍ନ ସହଯୋଗ କରାଯାଇଥାଏ। ଏପ୍ରିଲ 26 ତାରିଖ ରବିବାର 2026 ଠାରୁ ଆରମ୍ଭ ହୋଇଥିବା ଏହି ଐତିହାସିକ ଯାତ୍ରା 2026 ଆଜି ପ୍ରାୟ 18-19 ଦିନ ଯାତ୍ରାରେ ଉପନୀତ ହୋଇଅଛି। ବାକି ଅଛି ଆଉ ପ୍ରାୟ ସପ୍ତାହେ। ଏହି ଐତିହାସିକ ଯାତ୍ରାର ମୁଖ୍ୟ ଦେବୀମାନେ ହେଉଛନ୍ତି କୁଲାଡ଼ ଭଞ୍ଜ ରାଜବଂଶ ଅଧିଷ୍ଠାତ୍ରୀ ଦେବୀ ବ୍ୟାଘ୍ରଦେବୀ ଓ ଭଞ୍ଜନଗର ଇଷ୍ଟଦେବୀ ଠାକୁରାଣୀ ମା। ଏହି ଦେବୀମାନଙ୍କୁ ଭଞ୍ଜନଗର ସହରର ଐତିହାସିକ ଠାକୁରାଣୀ ମଣ୍ଡପ ବା ଅସ୍ଥାୟୀ ଠାକୁରାଣୀ ମଣ୍ଡପକୁ ନିମନ୍ତ୍ରଣ କରାଯାଇ ଯାତ୍ରା ଆରମ୍ଭ ହୋଇଥାଏ ଏବଂ ନିର୍ଦ୍ଧାରିତ ଦିନମାନଙ୍କରେ ବିରାଟ ଶୋଭାଯାତ୍ରାରେ ଦେବୀମାନେ ନଗର ପରିକ୍ରମା କରିଥାନ୍ତି। ନିରବଚ୍ଛିନ୍ନ ଭାବରେ ଆପଣମାନଙ୍କର ଏହି ଭିଡ଼ିଓ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ ଏବଂ ବିଶେଷ ଭାବରେ ସେଇମାନଙ୍କୁ ଅଶେଷ ଧନ୍ୟବାଦ ଦେବୁ ଆମ ଚ୍ୟାନେଲ ତରଫରୁ, ଯେଉଁମାନେ ଆମର ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲ ସମ୍ମୁଖରେ ଐତିହାସିକ ଭଞ୍ଜନଗର ଠାକୁରାଣୀ ଯାତ୍ରା 2026ର ବିଷୟରେ ବକ୍ତବ୍ୟ ରଖିଛନ୍ତି। ତା ସହିତ ସମସ୍ତେ ଏହି ଚ୍ୟାନେଲ ବା ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ ବା ନିଜର ମତାମତ ମଧ୍ୟ ରଖନ୍ତୁ ଏବଂ ନିଶ୍ଚିତ ଭାବରେ ଆମର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏଥିରେ ରହିଛି ଯାତ୍ରାର କିଛି କିଛି ଅଂଶ। ଆମେ ବିସ୍ତୀର୍ଣ୍ଣ ଭାବରେ ଏଥିରେ ଯାତ୍ରା ବିଭିନ୍ନ ଅଂଶକୁ ଉପସ୍ଥାପନ କରିପାରୁନାହୁଁ। ଅନ୍ୟ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ମାଙ୍କ ଆଗମନର ଯାତ୍ରା ପଟୁଆର ପୁରା ଧାରାବାହିକ ଭାବରେ ନିରବଚ୍ଛିନ୍ନ ଭାବରେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ବର୍ତ୍ତମାନ ଆପଣ ଦେଖନ୍ତୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ବକ୍ତବ୍ୟ, ସ୍ଥାନୀୟ ବ୍ରାହ୍ମଣମାନଙ୍କର ବକ୍ତବ୍ୟ। ଯେଉଁ ଆଉ 7-8 ଦିନ ରହିଛି ଯାତ୍ରାର, ସେଥିରେ ଯେମିତି ସଂକ୍ରାନ୍ତି ହୋମ, ସାବିତ୍ରୀ ଅମାବାସ୍ୟା ଏବଂ ମାଆଙ୍କର ଶାନ୍ତି ହୋମ, ପୂର୍ଣ୍ଣାହୁତି, ମାଆଙ୍କର ସିଂହବାହିନୀ ଇତ୍ୟାଦି ବିଷୟରେ ବକ୍ତବ୍ୟ ରଖିଛନ୍ତି ସ୍ଥାନୀୟ ବ୍ରାହ୍ମଣମାନେ ଏବଂ ଶ୍ରଦ୍ଧାଳୁମାନେ ମାଆଙ୍କର ଆଶୀର୍ବାଦ ଏବଂ ମାଆଙ୍କର ଭାବନା ଏବଂ ମାଆଙ୍କର ଯେଉଁ ଆଶୀର୍ବାଦ ରହିଥିଲା ଏବଂ ସଫଳ ହୋଇଛନ୍ତି, ତାହା ମଧ୍ୟ ସେ ନିଜର ବକ୍ତବ୍ୟ ଭାବରେ ଉପସ୍ଥାପନ କରିଛନ୍ତି। ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ଦେଖନ୍ତୁ, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ନିରବଚ୍ଛିନ୍ନ ଭାବରେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଜୟ ମା ବାଗଦେବୀ, ଜୟ ମା ଠାକୁରାଣୀ।
ଦେଖନ୍ତୁ, ଏ ଘୁମୁସରର ଐତିହାସିକ ଯାତ୍ରା, ଐତିହାସିକ ଠାକୁର ଯାତ୍ରା ମାନେ ଆପଣ ଭାବିବେ ଯେ ଐତିହାସିକ ଠାକୁର ଯାତ୍ରା ଏ ଘୁମୁସରର ଇଏ ଗୋଟେ ବିରଳ ଯାତ୍ରା। ଆପଣ ଦେଖିବେ ସବୁଠି ଠାକୁରାଣୀ ଯାତ୍ରା ହୁଏ, ମାତ୍ର ଏଇଟା ଐତିହାସିକ ଠାକୁର ଯାତ୍ରାର ଆର ମୁଖ୍ୟ ଲକ୍ଷ୍ୟ ହେଲା ଯେତେବେଳେ କି ଏ ଘୁମୁସର ଅଞ୍ଚଳର ଯୋଉ ଆଦିବାସୀ ମାନଙ୍କୁ ସନାତନ ଧର୍ମ ବିଷୟରେ ସଚେତନ କରିବା ପାଇଁ ଏ ଠାକୁରାଣୀ ଯାତ୍ରା ଆରମ୍ଭ ହେଇଥିଲା। ଆଉ ଆମର ବ୍ରିଟିଶ ରାଜ ଦଶରଥ ସାହେବଙ୍କର ପୁତ୍ରର ବି ଅସୁସ୍ଥ କାରଣରୁ ତାର ସୁସ୍ଥ ପାଇଁ ବି ଠାକୁର ଯାତ୍ରା ବିଭିନ୍ନ କିମ୍ବଦନ୍ତୀ ଅଛି। ମାତ୍ର ବଡ ଖୁସି ଲାଗୁଛି ଏ ଯୋଉ ଠାକୁରାଣୀ ଯାତ୍ରା, ଐତିହ୍ୟ ଠାକୁରାଣୀ ଯାତ୍ରା ବର୍ତ୍ତମାନ ବିଗତ 10 ଦିନ 15 ଦିନ ଭାବା ଉପରେ ବର୍ତ୍ତମାନ ଅତି ଶୀଘ୍ର ଆଉ ସପ୍ତାହ ପରେ ବି ଏ ଯାତ୍ରାର ସମାପ୍ତ ହେବ। ମାତ୍ର ଏଇଟା ଯୋଉ ଆମର ଅଞ୍ଚଳର ମାନ୍ୟବର ବିଧାୟକଙ୍କର ଉଦ୍ୟମରେ ଆଉ ଆମର ଓଡ଼ିଶା ସଂସ୍କୃତି, ଭାଷା, ସାହିତ୍ୟ ଅନୁଷ୍ଠାନର ସହଯୋଗରେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛି, କବି ସମ୍ରାଟ ଯୋଉ ମଞ୍ଚରେ, ଯୋଉ ରଙ୍ଗମଞ୍ଚରେ ଯୋଉ ସନ୍ଧ୍ୟାବେଳେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି, ବହୁତ ଉଚ୍ଚ କୋଟିର। ଆଉ ଯାହାକି ବଡ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହଉଛି, ଯୋଉ ଲୋକ ସମାଜ ମାନେ ବେଶ ହଉଛି, ଏତେ ଲୋକ ହଉଛି, ଯୋଉଟା କି ଟ୍ରାଫିକ ସମସ୍ୟା ହଉଛି। ମାତ୍ର ସେଇଟାକୁ ଆମେ ସୁରୁଖୁରୁରେ ପୋଲିସ ପ୍ରଶାସନ ସେଟା ସହଜରେ ତାର ସମାଧାନ କରିପାରୁଛି। ସେଇଟା ବି ବହୁତ ବହୁତ ପୋଲିସ ପ୍ରଶାସନ ଧନ୍ୟବାଦ। ଆଉ ଆମର ଦେଖନ୍ତୁ, ବାଚସ୍ପତି ଆସିଥିଲେ। ଆମର ବର୍ତ୍ତମାନ ଘୁମୁସର ମହୋତ୍ସବ କରିବା ପାଇଁ ଆମର ଦୀର୍ଘ ଦିନ ଦାବି ଥିଲା। ଉପେନ୍ଦ୍ର ଭଞ୍ଜଙ୍କର ପ୍ରତିମୂର୍ତ୍ତି ବିଧାନସଭାରେ ବି ଆମେ କରିବା ପାଇଁ ରଖିଥିଲୁ। ଚକରା ବି ସେଇ ଯେତେ ସବୁ ଐତିହ୍ୟ କୀର୍ତ୍ତି ସେରାର ବି ଘୁମୁସର ବିକାଶ କେମିତି ହେଇପାରିବ, ସେ ପାଇଁ ଆମର ମାନ୍ୟବର ବିଧାୟକ ପ୍ରୟାସ କରୁଛନ୍ତି। ସେଥିପାଇଁ ମାନ୍ୟବର ବିଧାୟକ ପ୍ରଦ୍ୟୁମ୍ନ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏଭଳିଆ ଯାତ୍ରା ସବୁ ବର୍ଷ ଏମିତି ପାଳନ ହେଇଥାଉ। ଆଉ ବିଧାୟକ ଯାହା କହୁଛନ୍ତି ଘୁମୁସର ମହୋତ୍ସବ ଆଗାମୀ ଦିନରେ କରିବା ପାଇଁ, ସେଇଟା ଆମେ ସମ୍ପୂର୍ଣ୍ଣ ଆମ ସାମାଜିକ ଅନୁଷ୍ଠାନ ହଉ ଆଉ ଜନସାଧାରଣ ଘୁମୁସରବାସୀ ସମସ୍ତେ ସହଯୋଗ କରିବେ ବୋଲି ମୋର ପ୍ରାର୍ଥନା। ମା ବାଗ୍ଦେବୀଙ୍କର ଆଶୀର୍ବାଦ ନିଅନ୍ତୁ। ମା ଠାକୁରାଣୀଙ୍କର ଆଶୀର୍ବାଦ ନେଇ ଶ୍ରଦ୍ଧାଳୁ ଏ ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଯାତ୍ରାକୁ ମାନେ ମନଭର କରନ୍ତୁ ବୋଲି ମୋର ନିବେଦନ।
ଏବେ ବର୍ତ୍ତମାନ ଆମର ଐତିହାସିକ ଠାକୁରାଣୀ ଯାତ୍ରା ଚାଲିଛି, ଏ ଆପଣ କେମିତି କଣ ଲାଗୁଛି? ଯେମିତି ସାଂସ୍କୃତିକ ରଙ୍ଗମଞ୍ଚ ମାଙ୍କର ଇଏ କେମିତି କଣ ଲାଗୁଛି?
ବର୍ତ୍ତମାନ ଭଞ୍ଜନଗରରେ ହଉଥିବା ଯୋଉ ଐତିହାସିକ ମା ବୁଢୀ ଠାକୁରାଣୀଙ୍କର ଯାତ୍ରା ବହୁତ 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 ବଢିଆରେ ଚାଲିଛି ଆଉ ମା ବି ପ୍ରସିଦ୍ଧ ହେଇଛନ୍ତି। ଏଠାରେ ସମସ୍ତେ ଭଲସେ ଦର୍ଶନ କରିପାରୁଛନ୍ତି। ବହୁତ ଗହଳି ହଉଛି ଆଉ ମାଙ୍କୁ ଆସି ସମସ୍ତେ ଦର୍ଶନ କରନ୍ତୁ। ଆଉ ମୀନା ବଜାର ବି ବହୁତ ବଢିଆ ସେ ପଡିଛି। ଜଲପରି ଆସିଛି, ରାମଦୋଳି, ଏମିତି ସବୁ ପଡିଛି। ବହୁତ ବଢିଆ ଲାଗୁଛି। ଏମିତି ଆଗକୁ ଆଉ ମାଙ୍କ ଉପରେ ତ ମୋର ବହୁତ ବିଶ୍ୱାସ ଅଛି ଆଉ ମା ମତେ ସବୁଦିନ ଆଶୀର୍ବାଦ କରି ରଖିଥାନ୍ତୁ ଆଉ ମୋର ଯେମିତି ଭଲ ପାଠ ହଉ ଆଉ ସମସ୍ତେ ଯେମିତି ମଙ୍ଗଳମୟ ହୁଅନ୍ତୁ। ମା ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତୁ।
ଐତିହାସିକ ଯାତ୍ରା ଭଞ୍ଜନଗରର ବହୁତ ପ୍ରସିଦ୍ଧ। ବହୁତ ସାରା ମାନେ ବିଭିନ୍ନ ଜାଗାରୁ ଲୋକ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଏତେ ପ୍ରସିଦ୍ଧ ମା ବି ସମସ୍ତଙ୍କୁ ସାହା। ଭଞ୍ଜନଗର ପାଖର ଘୁମୁସର ଅଞ୍ଚଳ ପ୍ରସିଦ୍ଧ। ବହୁତ ବହୁତ ଦିନ, ଦୀର୍ଘ ଦିନ ଧରି ଚାଲିଛି ଏତେ ସାରା ଯାତ୍ରା। ସନ୍ଧ୍ୟାବେଳେ ମାଙ୍କର ପରିବେଷଣ, ଯାତ୍ରା ପରିବେଷଣ, ଏତେ ଏତେ ସାରା ମେଲୋଡି ସଙ୍ଗୀତ। ଆସନ୍ତୁ ସମସ୍ତେ ଆଉ ମାଙ୍କୁ ଦର୍ଶନ କରନ୍ତୁ। ସବୁଆଡେ ସମସ୍ତଙ୍କ ଜାଗାରେ ବି ପ୍ରସିଦ୍ଧ ହଉ। ଏମିତି ଯାତ୍ରା ହେବା ଦରକାର ଆଉ ଲୋକମାନଙ୍କ ମନୋରଞ୍ଜନ ସହିତ ମାଙ୍କର ଦର୍ଶନ ବି ନିହାତି ଆବଶ୍ୟକ।
ବର୍ତ୍ତମାନ ଯାତ୍ରା ଯୋଉ ମୀନା ବଜାର, ରାମଦୋଳି, ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଆପଣ କେମିତି ଲାଗୁଛି?
ବହୁତ ବଢିଆ। ମନୋରଞ୍ଜନ ସହିତ ସମୟ ବି ପରିବର୍ତ୍ତନ, ସମୟ ସହିତ ବି ନିଜକୁ ପରିବର୍ତ୍ତନ। ମାଙ୍କୁ ଦେଖାରେ ସନ୍ଧ୍ୟାର ଏତେ ସୁନ୍ଦର ପରିବେଷଣ ସହିତ ପିଲାମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ମାଙ୍କର ଦର୍ଶନ ପରିକ୍ରମା ସହର ସହର, ସାହି ସାହି ଏସବୁ।
ସର୍ବାବାଧା ବିନିର୍ମୁକ୍ତ ଧନଧାନ୍ୟ ସ୍ଥାନିତଃ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଇଏ ଘୁମୁସର ମାଟିର ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା ପ୍ରତି 3 ବର୍ଷକୁ ଥରେ ହୁଏ। 2026ରେ ବର୍ତ୍ତମାନ ଠାକୁରାଣୀ ଯାତ୍ରା ଚାଲିଛି। ଆଜିକି 15 ଦିନ ଅତିବାହିତ ହେଇକରି ଅତି ଆନନ୍ଦର ସହ ହର୍ଷ ଉଲ୍ଲାସରେ ବହୁ ଆଡ଼ମ୍ବରରେ ବର୍ତ୍ତମାନ 15 ଦିନ ମାଙ୍କର ଯାତ୍ରା ସମାପନ ହେଇଛି। 15 ଦିନ ପର୍ଯ୍ୟନ୍ତ ବହୁତ ବଡ଼ ଆଦରଣୀୟ ମାନ୍ୟବର ବିଧାୟକ ମହୋଦୟ ମଧ୍ୟ ଏଥିରେ ବହୁତ ଆନନ୍ଦର ସହ ଏହି ଯାତ୍ରାକୁ ଦେଖି ବର୍ତ୍ତମାନ କାଲିକି ଆମର ହେଉଛି 15/5/2026 ଶାନ୍ତି ହୋମର କାର୍ଯ୍ୟକ୍ରମ ରହିଛି। ଶାନ୍ତି ହୋମ ମଧ୍ୟ ହେବ ଏବଂ 17 ତାରିଖ, 18 ତାରିଖ ମହାପ୍ରଭୁଙ୍କର ଦେବୀଙ୍କର ନଗର ଭ୍ରମଣ, 19 ତାରିଖ ଦିନ ମାଙ୍କର ସିଂହବାହିନୀ ଏବଂ 20 ତାରିଖ ଦିନ ଏହି ବଡ଼ଦାଣ୍ଡ, ଭଞ୍ଜନଗର ବଡ଼ଦାଣ୍ଡରେ ଯାତ୍ରାର ଆୟୋଜନ, ନାଟ କୀର୍ତ୍ତନର ଆୟୋଜନ ରହିଛି। ରାତ୍ର ସମୟରେ ଦେବୀ ମା ବ୍ୟାଘ୍ର ଦେବୀ ପ୍ରତ୍ୟାଗମନ କରିବେ, ମା ଠାକୁରାଣୀ ପ୍ରତ୍ୟାଗମନ କରିବେ। ଏହି ପ୍ରତ୍ୟାଗମନ ପୂର୍ବରୁ ଭେଟସ୍ଥଳୀକି ଦୁହେଁ ମା ଦି ଭଉଣୀ ଯିବେ। ଭେଟସ୍ଥଳୀରେ ମା ବ୍ୟାଘ୍ରଦେବୀ, ମା ଠାକୁରାଣୀ ଏବଂ କାଳୀ ମଧ୍ୟ ତିନି ଜଣ ଯାକ ଉଭୟଙ୍କର ଭେଟସ୍ଥଳୀରେ ଭେଟ ହେବେ। ଭେଟ ହେଇସାରିଲା ପରେ ବ୍ୟାଘ୍ରଦେବୀ ମୁଖ୍ୟ ପୀଠକୁ ପ୍ରତ୍ୟାଗମନ କରିବେ ଏବଂ ଗ୍ରାମଦେବୀ ବୁଢ଼ୀ ଠାକୁରାଣୀ ପ୍ରତ୍ୟାଗମନ କରିବେ। ଇଏ ଭଞ୍ଜନଗରର 25 ଦିନ ଯାତ୍ରା ଅତି ଆନନ୍ଦରେ ମୁଁ ଏଠି ଯାତ୍ରା କମିଟିର ସଭାପତି ମହୋଦୟ, ଯାତ୍ରା କମିଟିର ସମସ୍ତ ସଭ୍ୟବୃନ୍ଦ, ପଦାଧିକାରୀ ବୃନ୍ଦକୁ ଏବଂ ତତ୍ସଙ୍ଗେ ସଙ୍ଗେ ବହୁତ ବହୁତ ଧନ୍ୟବାଦ ଦେବି ଆଦରଣୀୟ ବିଧାୟକ ମହୋଦୟଙ୍କୁ, ଏଥିରେ ଯେଉଁ ସମ୍ପୂର୍ଣ୍ଣ ସହଯୋଗ କରି ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ ଆମର 15 ଦିନ ଯାତ୍ରା ସମାପନ ହେଇଛି। ବର୍ତ୍ତମାନ 20 ତାରିଖ ଦିନ, 20/5/2026 ବୁଧବାର ଦିନ ମା ବ୍ୟାଘ୍ରଦେବୀ, ମା ଠାକୁରାଣୀ ପ୍ରତ୍ୟାଗମନ ରହିବେ। ଜୟ ମା ଠାକୁରାଣୀ, ଜୟ ମା ବ୍ୟାଘ୍ରଦେବୀ।
ଏ ହେଉଛି ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା। ଗତ 26 ତାରିଖରୁ ମା ପ୍ରତ୍ୟାବର୍ତ୍ତନ କରି ଅସ୍ଥାୟୀ ମନ୍ଦିରରେ ଅଛନ୍ତି। ସେଇଦିନ ଠାରୁ ଆମର ପୂଜା ଅର୍ଚ୍ଚନା, ଯଜ୍ଞ, ହୋମ ଯଜ୍ଞ ସବୁ ଚାଲୁଅଛି। ଏଇ କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ ଦାୟିତ୍ୱ ଗ୍ରହଣ କରିଅଛୁ। ଆଉ ଆଜିଠୁ 30 ତାରିଖ ମଧ୍ୟରୁ ଆରମ୍ଭ ହୋଇଛି ଆମର କଲଚରାଲ ପ୍ରୋଗ୍ରାମ। କଲଚରାଲ ପ୍ରୋଗ୍ରାମ ଦେଶ ବିଦେଶ ବାହାରୁ ଲୋକ ଆସିକରି ସ୍ୱେଚ୍ଛାସେବୀ ଓ ଆମର ନାଟକ କଳାକାରମାନେ ପରିବେଷଣ କରୁଛନ୍ତି ଆଉ ସମସ୍ତଙ୍କୁ ସମ୍ମାନିତ କରାଯାଉଛି। ସୁରୁଖୁରୁରେ ଯାତ୍ରା, ମାଙ୍କର ଯାତ୍ରା ଚାଲୁଅଛି।
ଆମକୁ ରକ୍ଷାକାରିଣୀ। ଯେତେବେଳେ ଆମେ ଡାକିବୁ, ମା ଆମ ଡାକ ଶୁଣିଛନ୍ତି, ଆମକୁ ଇଏ ଆଶ୍ୱାସନା ଦେଇଛନ୍ତି। ସେଥିପାଇଁ ଆମ ମାକୁ ବହୁତ ଭଲ ଲାଗୁଛି। ଆମେ ଆଜି ଏକା ଫାଷ୍ଟ ଆସିଛୁ ବାବୁ। ହଁ, ବହୁତ ଭଲ ଚାଲିଛି, ବହୁତ ଖୁସି ଲାଗିଲା ଦେଖିକିରି। ଆମର ଫୁଲବାଣୀ, ଆମ ଫୁଲବାଣୀରେ ବି ଚାଲିଛି।
ନମସ୍କାର, ମୁଁ ହେଉଛି ଠାକୁରାଣୀ ଯାତ୍ରା କମିଟିର ଏକ ପୁରୁଣା ସଭ୍ୟ। ମୋ ନାଁ କେ ହରିଶଙ୍କର ପାତ୍ର। ଆଉ ଏଇ ତ ଯାତ୍ରା ହେଉଛି ବହୁ ପୁରୁଣା ଐତିହ୍ୟ ଯାତ୍ରା। ଏଇ ଯାତ୍ରାରେ ମା ଶ୍ରୀ ଶ୍ରୀ ମା ବ୍ୟାଘ୍ରଦେବୀ ଆଉ ଶ୍ରୀ ଶ୍ରୀ ମା ଠାକୁରାଣୀ ଦି ଜଣ ଆସନ୍ତି। ଆଉ ବ୍ୟାଘ୍ରଦେବୀ ହେଉଛନ୍ତି ଆଉ ଭଞ୍ଜରଜାଙ୍କର ଇଷ୍ଟଦେବୀ, ଯେହେତୁ ଆମେ ତାଙ୍କୁ ସମ୍ମାନିତ କରି ତାଙ୍କୁ ଧରିକି ଆସୁ। ଆଉ ଭଞ୍ଜନଗରର ମା ଠାକୁରାଣୀ ଯେହେତୁ ଭଞ୍ଜ ଠାକୁରାଣୀ ହେତୁ ତାଙ୍କୁ ଆଣିକି ଆମେ ଠାକୁରାଣୀ ଯାତ୍ରା କରୁଛୁ ଭଞ୍ଜନଗରରୁ। ଏଇ ଯାତ୍ରା ଦୀର୍ଘ 25 ଦିନ ପର୍ଯ୍ୟନ୍ତ ଚାଲୁଅଛି, ଯେଉଁଥିରେ କି ଯେଉଁ ଯାତ୍ରାରେ ସବୁ ପ୍ରକାର ମାନେ କାର୍ଯ୍ୟକ୍ରମ, ସାଂସ୍କୃତିକ ଆଉ ଯେପରି ଆପଣ ଦେଖିବେ ବ୍ୟବସାୟ ବାଣିଜ୍ୟ, ଏଇ ପ୍ରକାର ବହୁତ ଲାଗେ। ଆଉ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଏଥିରେ ଆପଣ ଓଡ଼ିଶା ବାହାରୁ ମଧ୍ୟ ବହୁତ ନାନା ମାନେ ପ୍ରତିଷ୍ଠିତ କଳାକାର ମାନେ ଆସନ୍ତି। ତାଙ୍କେ ନିଜ ନିଜର କଳା ପ୍ରଦର୍ଶନ କରନ୍ତି। ଆଉ ତାଙ୍କର ଇଏ କରିକି ଆମର ଏଇଠି ଭଞ୍ଜନଗର ଶୋଭା ମଧ୍ୟ ବହୁତ ବୃଦ୍ଧି ହୁଏ। ଯେ ଏଇଥିରେ ଆମର ବହୁ ମାତ୍ରାରେ ସହଯୋଗ କରୁଛନ୍ତି ଆମର ପ୍ରଶାସନ, ବିଧାୟକ ଆଉ କମିଟି ସଦସ୍ୟ, ସମସ୍ତଙ୍କର ସହଯୋଗରେ ଚାଲିଛି। ଆଜିକି ଦୀର୍ଘ 17-18 ଦିନ ଯାତ୍ରା ଅତିକ୍ରମ କରିଗଲାଣି। ମାଙ୍କର ଏଇ ଭିତରେ ନଗର ଭ୍ରମଣ ମଧ୍ୟ ସରିଲାଣି। ଆଉ 2 ଦିନ ନଗର ଭ୍ରମଣ ପରେ ସିଂହବାହିନୀ ଯାତ୍ରା 19 ତାରିଖ ଦିନ ଅଛି। ତାପରେ 20 ତାରିଖ ଦିନ ମାଙ୍କର ଶେଷ ଯାତ୍ରା। ପୁଣି ଆସନ୍ତା 2029ରେ ମାଙ୍କର ଅପେକ୍ଷା ଯାତ୍ରା ପାଇଁ। ଆଉ ଏଇ ଯାତ୍ରା ତ ଆଜି ପର୍ଯ୍ୟନ୍ତ ବହୁତ ଭଲ ସୁରୁଖୁରୁରେ ଚାଲିଅଛି। ମାଙ୍କ ଦୟାରୁ ଆଉ 4 ଦିନ 5 ଦିନ ମଧ୍ୟ ଶେଷ ଆରାମସେ ଭଲରେ ଭଲରେ ଚାଲିଯିବ।
ଭଞ୍ଜନଗର ତିନିପେଣ୍ଠ ପୁରୋହିତ ପଣ୍ଡିତ ସୁରେନ୍ଦ୍ରନାଥ ତ୍ରିପାଠୀ ଏଇ ଭଞ୍ଜନଗରରେ ଆଜି ଦୀର୍ଘ 47 ବର୍ଷ ହେଲାଣି ପୁରୋହିତ କାମ କରୁଅଛି। ତା ପୂର୍ବରୁ ମୋର ବାପା ବି କରୁଥିଲେ। ବାପା ଆମ ଭଞ୍ଜନଗରର ମୁଖ୍ୟ ପୁରୋହିତ ଥିଲେ। ଏଇ ଯେଉଁ ବର୍ତ୍ତମାନ ଠାକୁରାଣୀ ଯାତ୍ରା ଏବଂ ଯେଉଁ ବାଗ୍ଦେବୀ ଯାତ୍ରା ହେଉଅଛି, ଆଜକୁ ମୁଁ ଜାଣିବାରେ 66 ବର୍ଷ ହେଲା ଏ କାର୍ଯ୍ୟ ଚାଲିଛି। ଏ ପୂର୍ବରେ ଯାହା କିଛି କାର୍ଯ୍ୟ ଅନୁଷ୍ଠାନ ହୋଇଅଛି, ମାନେ ସହଯୋଗରେ, ସମସ୍ତ ଆନୁକୂଲ୍ୟରେ ସଦା ଆନନ୍ଦରେ ବି ଚାଲିଛି। କୌଣସି ଅସୁବିଧା ଦୁର୍ଘଟଣା ଘଟୁନାହିଁ। ମାଙ୍କର ଆଦେଶରେ ସବୁ ହେଉଛି। ମନୁଷ୍ୟ କିଛି କରିପାରିବେ ନାହିଁ, ଯାହା ତାଙ୍କର ଆଦେଶ ହିଁ କରିବ। ଆଦେଶ ଅନୁସାରେ ଏ କାର୍ଯ୍ୟ ସମାପନ ହୋଇଯାଉଛି। ଆଜକୁ ଦୀର୍ଘ ଆସିବାର ଆଉ ମାଙ୍କର 19 ତାରିଖରେ ମାଙ୍କର ସିଂହବାହିନୀ ହେବ। ସିଂହବାହିନୀ ପରେ 20 ତାରିଖ ବୁଧବାର ଦିନ ମାଙ୍କର ଶେଷ ପ୍ରତ୍ୟାବର୍ତ୍ତନ ଯାତ୍ରା ସମାପନ ହେବ। ଯଦି ଭବିଷ୍ୟତରେ ମନୁଷ୍ୟମାନେ ଆଜି ଥିଲେ କାଲି ଚାଲି ଯାଇଥାନ୍ତି, ଯଦି ସେପରି କିଛି ଯଦି ରହିପାରନ୍ତି, ପୁଣି 2029 ସାଲରେ ଏଇ ଲୋକମାନେ ବି ଏଇ ଯାତ୍ରାକୁ ମାକୁ ନିବେଦନ କରିବେ। ଯେମିତି ଏହିପରି ଆମେ ବାପ ଘରକୁ ଝିଅ ଯେମିତି ଆସେ, ସେହିପରି ଝିଅମାନେ ସିନା ମାସେ 3 ମାସରେ ଡକା ହେଇକି ଆସିପାରନ୍ତି, କିନ୍ତୁ ମାଆଙ୍କୁ 3 ବର୍ଷରେ ଥରେ ଡକାଯାଏ। ଇଏ ଡକାଯାଏ ତାଙ୍କର ସ୍ୱାନୁକୂଳରେ, ତାଙ୍କ ସଦା ଭାବରେ ଅନୁଷ୍ଠିତ ହେଉଅଛି। ଆଉ ବର୍ତ୍ତମାନ କ୍ଷେତ୍ରରେ ଆମର ଚାରିଆଡ଼ୁ ଏ ଯେଉଁ କଳାକୁଞ୍ଜ, ନାନା ବେଶଭୂଷା ଆଉ ଦୋଳି ଇତ୍ୟାଦି ସବୁ ଅଛି।
ମୋ ନାଁ ନମିତା ପାଣିଗ୍ରାହୀ, ଗାଁ ଭଞ୍ଜନଗର। ଆମେ ଯାତ୍ରା ଦେଖିଲୁଣୁ 15-20 ବର୍ଷ ହେଲା, ଆଜିକି ଯାତ୍ରା ଦେଖିଲୁଣୁ। ହଁ, ମାଙ୍କର ବଡ ପ୍ରଭାବ, ମାଙ୍କର ବଡ ଭଲ, ସବୁ ଦେଖୁଛୁ ଭଲ। ସତରେ ମା ଅଛନ୍ତି, ଯାହା ମନସ୍କାମନା କରିବ ମା ତାହା ପୂର୍ଣ୍ଣ କରନ୍ତି। ହଁ, ମା ତ ଏମିତି ମା ତ ଆଉ ଦୁନିଆରେ ନାହିଁ। ମା ଠାକୁରାଣୀ ସତେ ଅଛନ୍ତି, ଆଉ ଆମେ ଯାହା ଡାକୁଛୁ ମା ତାହା ଶୁଣୁଛନ୍ତି। ଆଉ ପ୍ରଭୁଙ୍କର ଏମିତି କୃପା ଅଛି, ଆମେ କେମିତି ଆଉଛୁ, ମନ୍ଦିର ସେବା କରୁଛୁ, ଆମେ ମଧ୍ୟ ହନୁମାନଙ୍କର ସେବା କରୁଛୁ। ମା ପ୍ରଭୁ କୋଉ ବାଟେ ଆଣୁଛନ୍ତି, କେତେ କଷ୍ଟ ହେଲେ ମଧ୍ୟ ପ୍ରଭୁଙ୍କର କୃପାରୁ କିଛି କଷ୍ଟ ନାହିଁ, ତାଙ୍କର ମହିମାରୁ ମା ବଡ ଭଲ। ଆହା, ଭଗବାନ ପ୍ରଭୁ ମା ଠାକୁରାଣୀ ସତରେ ମା ଅଛନ୍ତି।